ମହାମାରୀ କରୋନା ସଂକ୍ରମଣର ଭୟଙ୍କର ପରିସ୍ଥିତି ମଧ୍ୟରେ ଐତିହାସିକ କ୍ରାନ୍ତି ଦିବସକୁ ସ୍ମରଣୀୟ କରିବା ପାଇଁ ଆୟୋଜିତ ହୋଇଛି ସ୍ବେଛାକୃତ ରକ୍ତଦାନ ଶିବିର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିର ପୂଜକ ସମାଜର ପ୍ରୟାସରେ ମଞ୍ଚେଶ୍ୱର ଗ୍ରାମ କୋଠଘରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରରେ 30ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ସମାଜର ସଦସ୍ୟ ସ୍ୱତଃ ରକ୍ତଦାନ କରି ସମାଜ ପ୍ରତି ଥିବା ନିଜ କର୍ତ୍ତବ୍ୟ ଓ ଦାୟିତ୍ୱକୁ ସମାପନ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ରାହ୍ମଣ ସମାଜର ସଭାପତି ଓ ସମ୍ପାଦକ ଯୋଗଦେବା ସହିତ ମଞ୍ଚେଶ୍ୱର ପଞ୍ଚାୟତର ସରପଞ୍ଚ ପ୍ରିୟବ୍ରତ ସାହୁ, ଧବଳେଶ୍ୱର ବିଟ୍ ହାଉସ୍ ଅଧିକାରୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବପିଢ଼ିଙ୍କ ନିଆରା ତଥା ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା, ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବ୍ରାହ୍ମଣ ସମାଜ ସଭାପତି ବିଷ୍ଣୁଚରଣ ପତ୍ରୀ ଓ ସମ୍ପାଦକ ବ୍ରହ୍ମାନନ୍ଦ ପଣ୍ଡା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ପ୍ରୋତ୍ସାହିତ କରିବା ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.